ବାଗଦେ ଟ୍ୟୁଟରକୁ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ଆଜି ଇଂରାଜୀରୁ ଓଡ଼ିଆକୁ କେତିକ ଟ୍ରାନ୍ସଲେସନ୍ କରିବା। ତାହେଲେ ଦେଖନ୍ତୁ, ହରି ୱାଜ୍ ଲାଫିଂ। ତାହେଲେ ହରି ୱାଜ୍ ଲାଫିଂ, ତାହେଲେ ଏଇଟା କ'ଣ ହେବ? ଯେହେତୁ ୱାଜ୍ ଲାଗିଛି, ତେଣୁ ଆମେ ଜାଣିଲେ ଯେ ପାଷ୍ଟ ଅଛି ଏବଂ ING ଲାଗିଛି, ତେଣୁକରି ଏଇଟା ପାଷ୍ଟ ପ୍ରୋଗ୍ରେସିଭ୍ ଅଛି। ତେଣୁ ଏଇଟା କ'ଣ ହେବ ନା ହରି ହସୁଥିଲା, ହରି ହସୁଥିଲା ହେବ ଏଇଟା ଆମର ରାଇଟ୍ ଆନ୍ସର୍। ତାହେଲେ he will be going to temple, he will be going to temple. Will ଯେହେତୁ ଲାଗିଛି, ଏଇଟା ଅଛି ଜାଣିବା ଆମେ ଯେ ଫ୍ୟୁଚର୍ ଅଛି। ବି ପ୍ଲସ୍ ଇଙ୍ଗ ଫର୍ମ ଯେହେତୁ ଲାଗିଛି, ଏଇଟା ଆମେ ଜାଣିବା ଯେ ଫ୍ୟୁଚର୍ ପ୍ରୋଗ୍ରେସିଭ୍ ଅଛି। ତେଣୁ କ'ଣ ହେବ ନା ସେ ଦେଖି ଟେମ୍ପୁଲ୍, ଟୁ ଟେମ୍ପୁଲ୍, ତାହେଲେ କ'ଣ ହେବ? ସେ ମନ୍ଦିରକୁ ଯାଉଥିବ, ସେ ମନ୍ଦିରକୁ ଯାଉଥିବ ହେବ ରାଇଟ୍ ଆନ୍ସର୍। ତାହେଲେ ହେଲା Ram had a drunk friend. ଦେଖନ୍ତୁ, drunk friend, Ram had a drunk friend. ତାହେଲେ ଏଇଟା ଟିକେ ଡିଫିକଲ୍ଟ ହେଇଗଲା, କାରଣ ରାମ ହାଡ୍, ହାଡ୍ ଲାଗିଛି ମାନେ ପାଷ୍ଟର ଅଛି। Ram had a drunk friend, ତାହେଲେ ଏଠି ଡ୍ରଙ୍କ ଯେଉଁ ଡ୍ରିଙ୍କ, ଡ୍ରାଙ୍କ, ଡ୍ରଙ୍କ ସେଇଟା ହେବନି, କାହିଁକିନା ଏଇଠି ହେବ ଡ୍ରଙ୍କ ମାନେ ମଦୁଆ। ତେଣୁ ରାମର ଗୋଟିଏ ମଦୁଆ ସାଙ୍ଗ ଥିଲା, ରାମର ଗୋଟିଏ ମଦୁଆ ସାଙ୍ଗ ଥିଲା, ରାମର ଗୋଟିଏ ମଦୁଆ ସାଙ୍ଗ ଥିଲା ହେବ ଏଠାରେ ରାଇଟ୍ ଆନ୍ସର୍। ସେଭଳିଆ ଦେଲା ଗୋଟେ example, he is working there, he is working there. ଯଦି ଇଜ୍ ଲାଗିଛି, ଏଇଟା ଆମେ ଜାଣିଛେ ପ୍ରେଜେଣ୍ଟରେ ଅଛି। ତେଣୁ ତାହେଲେ ପ୍ରେଜେଣ୍ଟ ଫର୍ମ ଅଛି, ତାହେଲେ ING ଯେହେତୁ ଲାଗିଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି, ତାହେଲେ କ'ଣ ହେବ? ସେ ଦେୟାର ଦେଇଛି, ତେଣୁ ସେ ସେଠାରେ କାମ କରୁଛନ୍ତି, ସେ ସେଠାରେ କାମ କରୁଛନ୍ତି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଲାଷ୍ଟ ଏକ୍ଜାମ୍ପଲଟା ଦେଖିବା। They are good friends. ସେମାନେ ହେଉଛନ୍ତି ଭଲ ସାଙ୍ଗ ବା ଭଲ ବନ୍ଧୁ। ଦେଖନ୍ତୁ, ତାହେଲେ ମୁଁ ଡାଇରେକ୍ଟ ଟ୍ରାନ୍ସଲେସନ୍ କରାଉଛି। ତେଣୁ ଯେହେତୁ ଏଇଟା ଆର୍ ଥିଲା, ତେଣୁ ପ୍ରେଜେଣ୍ଟ ଅଛି, ଦେ ଆର୍ ଗୁଡ୍ ଫ୍ରେଣ୍ଡସ୍, ଏବଂ ଏଠି କିଛି ଆଉ କିଛି ନାହିଁ ଫର୍ମ। ତେଣୁକରି ଯେହେତୁ ଆର୍ ଲାଗିଛି, ଆମେ ଜାଣିଲେ ଯେ ଏଇଟା ଅଛି ପ୍ରେଜେଣ୍ଟ ସିମ୍ପଲ୍ ଅଛି। ତେଣୁକରି ଆମେ ପ୍ରେଜେଣ୍ଟ ସିମ୍ପଲ୍ ରୁଲ୍ ଅନୁସାରେ ଆମେ ତାକୁ ଟ୍ରାନ୍ସଲେସନ୍ କରିଦେଇଥିଲି, ଯେଉଁ ତାକୁ ଓଡ଼ିଆକୁ କନଭର୍ଟ କରିଦେଲେ। ତାହେଲେ ମୁଁ ଯେଉଁ ଯଦି ଆପଣମାନେ ଟ୍ରାନ୍ସଲେସନ୍ ବେସିକ୍ସ ଜାଣିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି, ଆପଣମାନେ ବେସିକ୍ସ ଭିଡ଼ିଓ ଦେଖିଦିଅନ୍ତୁ ବା ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଏବଂ ଫ୍ୟୁଚର୍ ଟାଇମ୍ ଭିଡ଼ିଓ ଦେଖିଦିଅନ୍ତୁ। ଏବଂ ତାହା ଦେଖି ସାରିଲା ପରେ ଆପଣମାନେ ଏ ଯେଉଁ ଟ୍ରାନ୍ସଲେସନ୍ କ୍ଲାସ୍କୁ ଆସନ୍ତୁ, ଯାହାଫଳରେ କି ଆପଣମାନେ ଟ୍ରାନ୍ସଲେସନ୍ ଗୁଡ଼ିକ ପୁରା ଇଜି ଭାବରେ କରିପାରିବେ। ଏବଂ ଯେଉଁ ରହିଛି ନେଗେଟିଭ୍, ଇଣ୍ଟରଗେଟିଭ୍, ଏକ୍ସକ୍ଲାମେଟୋରୀ ବା ବିଭିନ୍ନ ପ୍ରକାର ସେଣ୍ଟେନ୍ସ ବା କେମିତି WH word sentence କେମିତି ତିଆରି କରିବେ ଏବଂ ୟେସ୍ ଅର୍ ନୋ କୋଶ୍ଚିନ୍ ଯେଉଁ ରହିଥିବା ଟ୍ରାନ୍ସଲେସନ୍, ସେଇ ଉପରେ ମୁଁ ମଧ୍ୟ ଡିଟେଲ୍ସ ଉପରେ ଭିଡ଼ିଓ କରିଦେବି। ଟୋଟାଲ୍ ବ୍ଲାକ୍ ବୋର୍ଡ଼ ଉପରେ ମୁଁ ବ୍ଲାକ୍ ବୋର୍ଡ଼ରେ ଭିଡ଼ିଓ କରିବି। ତେଣୁ କିଛି ପ୍ରୋବ୍ଲେମ୍ ଅଛି, ତେଣୁକରି ମୁଁ ଖାତାରେ କରୁଛି। ତେଣୁ ବ୍ଲାକ୍ ବୋର୍ଡ଼ରେ ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଇଦେବି। ଯେତେବେଳେ ସୁବିଧା ହେବ, ମୁଁ ଆପଣମାନଙ୍କୁ ବ୍ଲାକ୍ ବୋର୍ଡ଼ରେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଇଦେବି, ତେଣୁ ଆପଣମାନେ ଦେଖିବେ। ତେଣୁ ଯଦି ଆଉ କ'ଣ ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଏବଂ କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଦେବି। ଏବଂ ଯଦି ଆପଣ ଚାହୁଁଛନ୍ତି ବ୍ଲାକ୍ ବୋର୍ଡ଼ ଦେବା ପାଇଁ, ଯେଉଁ ହ୍ୱାଇଟ୍ ବୋର୍ଡ଼ ଅଛି, ସେଇ ହ୍ୱାଇଟ୍ ବୋର୍ଡ଼ ଦେବା ପାଇଁ ଯଦି ମାନେ ଭିଡ଼ିଓ ନେବା ପାଇଁ ଚାହୁଁଛନ୍ତି ଯଦି, ତାହେଲେ ମୁଁ ଆପଣଙ୍କ ପାଇଁ ହ୍ୱାଇଟ୍ ବୋର୍ଡ଼ରେ ଭିଡ଼ିଓ କରିକି ଛାଡ଼ିଦେବି। ତେଣୁ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ମୁଁ କମେଣ୍ଟ ଅନୁସାରେ ମୁଁ ଆପଣଙ୍କର ଉତ୍ତର ଦେବି। ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।